ଆସିକି ଏଇଠି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଏହି ବଢ଼ିଆ ଜାଗା, କାହିଁକିନା ଏବେ ପାଣି ଆସିନାହିଁ ଉପରେ, ଯେତିକି ଫାଙ୍କା ଜାଗା ଅଛି ତ ଆରାମସେ ଆସିକି ଆପଣ ପାଣି ପାଖରେ ବସିକି କ୍ୟାମ୍ପିଂ କରିପାରିବେ ଆଉ ଏମିତି ଗୋଟେ ୱାଟର ଡ୍ୟାମ୍ର ମଜା ନେଇପାରିବେ। ଆଉ ସାଙ୍ଗ ରହିଲା ସେଠି ପାହାଡ଼। ଟିକେ ଖାଲି ଗାଈ ଚାର ତରଫ ଟିକେ ନଜର ପକେଇ ଦିଅ ଭାଇ, କି ସିନ୍ ରେ, କି ଭ୍ୟୁ! ତ ଟିକେ ଖାଲି ଏ ଡ୍ୟାମ୍କୁ ଦେଖନ୍ତୁ ଗାଇସ୍, ପାଣିଟା କେମିତି ବୋହିକି ଯାଉଛି ପୁରା। ଓ ଆଉ ସେଠି ପିଲାମାନେ ଗାଧଉଛନ୍ତି। ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? I Hope କି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛୁ ଏମିତି ଗୋଟେ ଜାଗାରେ, ତ ଯେଉଁଟା ଦେଖିଲେ ଆପଣ ବି ବହୁତ ଖୁସି ହେଇଯିବେ। ତ ଆପଣମାନେ ତ ନିହାତି ବାଲଡ଼ିହା ଡ୍ୟାମ୍ର ନାଁ ଶୁଣିଥିବେ, ବଟ୍ ଆମେ ଆଜି ଯେଉଁଠି ଆସି ପହଞ୍ଚିଛୁ ତ ସିଏ ହେଲା ଆମର ମିନି ବାଲଡ଼ିହା, ତ ଯେଉଁଟାକି ଅଛି ଆମର ଉଦଳା ମୟୂରଭଞ୍ଜରେ। ତ ଦେଖୁଛି ଆପଣ ଦେଖନ୍ତୁ, ଏଇଟା ହେଲା ଆମର ମିନି ବାଲଡ଼ିହା। ଦେଖ, ମୁଁ ଜୁମ୍ କରି ଦେଖନ୍ତୁ, କି ନଜାରା ଭାଇ! ୟା ସାଙ୍ଗକୁ ଯେଉଁ ପାହାଡ଼ଟା ପୁରା ମେଘ ଘେରିକି ରହିଛି, ଦେଖୁଛନ୍ତି ତ ଗାଇସ୍? ଟିକେ ଖାଲି ଗାଈ ଚାର ତରଫ ଟିକେ ନଜର ପକେଇ ଦିଅ ଭାଇ, କି ସିନ୍ ରେ, କି ଭ୍ୟୁ! ତ ଟିକେ ଖାଲି ଏ ଡ୍ୟାମ୍କୁ ଦେଖନ୍ତୁ ଗାଇସ୍, ପାଣିଟା କେମିତି ବୋହିକି ଯାଉଛି ପୁରା। ଓ ଆଉ ସେଠି ପିଲାମାନେ ଗାଧଉଛନ୍ତି। କଣ ଭାଇମାନେ, ଏମାନେ ଆସିଛନ୍ତି ଗାଇସ୍ ରିଲ୍ସ କରିବାକୁ। ତ ଚାଲନ୍ତୁ ଆମେ ଦୁଇ ଚାରିଟା ରିଲ୍ସ ବନେଇ ଦଉ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ହଁ।
ତମେ ବି ଆସ ମିନି ବାଲଡିଆକୁ, ଦେଖିବ, ଏନ୍ଜୟ ଫୁଲ୍ କରିବ, ମଜାମସ୍ତି କରିବ।
ଭାଇ, ଆସୁ ଆସ, କିଛି ନାହିଁ, କିନ୍ତୁ ନିଜ ସେଫ୍ଟିରେ ଆସ। ଛତା ଜୁତା ନେଇକି ଆସ, ରେନକୋଟ୍ ନେଇକି ଆସ, ନହେଲେ ମେଘ ହେଲେ ଏଠି ଛିଡ଼ା ହେଇତେ ଜାଗା ନାହିଁ। ତ ଟିକେ ପାଖକୁ ଦେଖି ଆପଣ ଦେଖନ୍ତୁ, ସେଇ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ସେଠି ବର୍ତ୍ତମାନ ଚାଲିଛି ପିଲାଙ୍କର ରିଲ୍ ସୁଟ୍। ତ ଯେଉଁ ପାହାଡ଼ଟା ପୁରା ମାନେ ଫଗ୍ ଫଗ୍ ହେଇକି ଅଛି ଭାଇ, ପୁରା ଦାର୍ଜିଲିଂ ଦାର୍ଜିଲିଂ ଫିଲିଂ ଅଛି। ତ ଚାଲନ୍ତୁ ଆମର ରିଲ୍ ସୁଟ୍ ସରିଯାଉ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖ ଭାଇ, କେମିତି ଏଇପଟେ ପାଣିଆ ବାହାରୁଛି ପୁରା ବଢ଼ିଆ। ଆଉ ଏଟା ହେଲା ତାର ଗେଟ୍। ଦେଖି ଚାହିଁକି ଗୋଡ଼ କହିଗଲେ ନହେଲେ ଘୁଷ ଭାସ ହେଇକି ଗଳିଯିବ। ଓହ, ଦେଖୁଛ ତ ଗାଇସ୍, କେମିତି ଲୋକମାନେ ଆସିକି ଗାଧଉଛନ୍ତି। ଖାଲି ମୋ ବେଳା ଖରାପ, ମାନେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ବୋଲି ମୁଁ ମାନେ ପାଣି ପାଖକୁ ଆସିକି ବି ଗାଧେଇ ପାରୁନି, ମାନେ ଏତେବେଳକୁ ମୁଁ ସେଇଠି ଥାନ୍ତି। କିନ୍ତୁ ଜାଗାଟା ଗାଇସ୍ ମସ୍ତ ହେଇଛି। ଆସିକି ଏଇଠି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଏହି ବଢ଼ିଆ ଜାଗା, କାହିଁକିନା ଏବେ ପାଣି ଆସିନାହିଁ ଉପରେ, ଯେତିକି ଫାଙ୍କା ଜାଗା ଅଛି ତ ଆରାମସେ ଆସିକି ଆପଣ ପାଣି ପାଖରେ ବସିକି କ୍ୟାମ୍ପିଂ କରିପାରିବେ ଆଉ ଏମିତି ଗୋଟେ ୱାଟର ଡ୍ୟାମ୍ର ମଜା ନେଇପାରିବେ। ଆଉ ସାଙ୍ଗ ରହିଲା ସେଠି ପାହାଡ଼। ଭାଇ, ଟିକେ କିଛି ସମୟ ଆଗରୁ ସେଠି ମେଘ ପୁରା ମାନେ ଭାସୁଥିଲା ସେଇ ପାହାଡ଼ ଉପରେ। ତ ଏମିତି କିଛି ଭ୍ୟୁ ଅଛି ଆମର ମିନି ବାଲଡ଼ିହା, ଯେଉଁଟାକି ଆମର ଲୋକେସନ୍ ହେଲା ଆମର ଉଦଳାରୁ ବୁଢ଼ାଡିହା ଲାଇନ୍ରେ ଆସିଲା ବେଳକୁ, ତ ବୁଢ଼ାଡିହା ଛକରୁ ରାଇଟ୍କୁ ଆସିବେ, 1 କିଲୋମିଟର ଭିତରେ ଏଇ ଡ୍ୟାମ୍ଟା ପଡ଼ିବ। ମୁଁ ଲୋକେସନ୍ ବି ପିନ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଭାଇ ଦେଖନ୍ତୁ, ଆଉ ଗୋଟେ ସେଠି ଗୋଟେ ପାହାଡ଼ ଅଛି, ଯେଉଁଟାକି ଆମର ଦେଖାଯାଏ ଦେବକୁଣ୍ଡ ଗଲାବେଳକୁ ସେପଟ ସାଇଡ଼୍ରେ। ତ ସେଟା ବି ମସ୍ତ ଦେଖାଯାଏ ଯେତେବେଳେ ମେଘ ପୁରା ଉଠେଇଥାଏ, ତ ତା ଉପରେ ପୁରା ମେଘ ଢାଙ୍କି ରଖିଥାଏ, ସେତେବେଳେ ମସ୍ତ ଦେଖାଯାଏ। ତ ଆମ ଭାଇମାନେ ଆସିଲେ ରିଲ୍ସ କରିବାକୁ, ତାଙ୍କର ରିଲ୍ସ କରିସାରିଲେ। ତ ସେତେବେଳେ ମେଘ ଉଠେଇଥିଲା ଏତେ ଜୋର, ତ ଏବେ ବର୍ତ୍ତମାନ ଦେଖନ୍ତୁ କିଛି ଖରା କରୁଛି ଭାଇ।
ପିଲାମାନେ ସେବେଠୁ ମତଲବ ସେତେବେଳଠୁ ଗାଧଉଛନ୍ତି। ତ ଯଦି ବି କେବେ ଚାହାନ୍ତି ପିକନିକ୍ ମାନେ ଆସିକି ଫିଷ୍ଟ କରିବାକୁ, ତ ସେଠି ଗୋଟେ ଚତୁର ଟାଇପ୍ର ଅଛି ପଥରଟା ସେ ଉପରେ, ତ ସେଠି ବସିକି ଆସିକି ଆପଣ ଆରାମସେ ପିକନିକ୍ କରିକି ଏନ୍ଜୟ କରିକି ଯାଇପାରିବେ। ତ ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ପାଣି। ଏପଟର ଗୋଟେ ଯାଉଛି ଏ ସିଧାରେ ଗୋଟେ ଡ୍ରେନ୍ ହେଇକି ଡ୍ରେନେଜ୍ରେ, ଆଉ ଗୋଟେ ସେପଟ ଲାଇନ୍ ସିଧା ଯାଉଛି ସେପଟକୁ। ମତଲବ ଏଇ ଗୋଟେ ଜାଗାର ପାଣି ଯାଉଛି ଦୂର ଜାଗାକୁ। ଡାକିଦେବି କି? ହଁ, ଅନାନି ଖଟ ପକେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏଠି ବିଶେଷ କିଛି ନାହିଁ। ତ ଜାଗାଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଆଉ ଆଜି ଦିନମାନରେ କ'ଣ ହେଉଛି, ତ କାଲି ଆମର ବ୍ଲଗ୍ ଆସିବାକୁ ଯାଉଛି ବଲ୍ ବମ୍ର। ତ କାଲି ଆମେ କେଉଁଠି ଯାଉଛୁ ପାଣି ନେଇକି ମହାଦେବଙ୍କ ମୁଣ୍ଡରେ ଢାଳିବାକୁ, ତ ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ। ଏ ଭାଇ, କି ପଥର କି ଟିକେ ଗୋଡ଼ ଖସିବ ଭାଇ, ମୁହଁ ଟିକେ ତଳେ ପଡ଼ିବ। ତ ଏଇ ଯେଉଁ ପାଣିଟା ଯାଉଛି ସେପଟ ସାଇଡ଼୍ କି। अच्छा, इधर जा रहा है क्या? ତ ଦେଖନ୍ତୁ ଗାଇସ୍, କେମିତି ଭିଉଟା ବର୍ତ୍ତମାନ। କିଛି ସମୟ ଆଗରୁ ପୁରା ମେଘ ଢାଙ୍କି ଦେଇଥିଲା ପାହାଡ଼ଟା, ଏବେ ପୁରା ଖରା କରିକି ଦେଖନ୍ତୁ। ଇଏ ହେଲା ଆମର ମିନି ବାଲଡ଼ିହା, କିଛି ଏମିତି କିଛି ଭିଉ ଥିଲା ମିନି ବାଲଡିହାର। ତ ଏଠି ବି ବହୁତ ଲୋକ ଆସୁଛନ୍ତି ଗାଧୋଇବାକୁ, ପିକନିକ୍ କରିବାକୁ ଆଉ ରିଲ୍ ସୁଟ୍ କରିବାକୁ। ଦେଖିପାରୁଛନ୍ତି ତ? ତ ଗୋଟେ କମନ୍ ଜିନିଷ ହେଲା, ଆପଣ ମୟୂରଭଞ୍ଜ ସାଇଡ଼କୁ ଆସିବେ ମାନେ ଯେକୌଣସି ଜାଗାକୁ ଯାଆନ୍ତୁ ଭାଇ, ଚାରିକଡ଼ ପାହାଡ଼ ନିହାତି ଦେଖିବାକୁ ପାଇବେ ବହୁତ ପାଖରେ। ଆପଣ ଡ୍ୟାମ୍ ଯାଆନ୍ତୁ କି କୌଣସି ଜାଗାକୁ ଯାଆନ୍ତୁ ଭାଇ, ପାହାଡ଼ଟା କମନ୍, କାହିଁକିନା ମୟୂରଭଞ୍ଜ ପୁରା ପାହାଡ଼ରେ ପରିପୂର୍ଣ୍ଣ। ଥରେ ଦେଖିଦିଅନ୍ତୁ, ତାପରେ ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଦେଖିବି, ଦେଖନ୍ତୁ।
ଅଧା ଉଠେଇବ।
ଶମି ବୃକ୍ଷ ଦେଖା, ସେଟା ହେଲା ଶମି ବୃକ୍ଷ।